ଗାଇସ୍, ଇଏ ହଉଛନ୍ ଆମର ପଡ଼ୋଶୀ ଆଉ ତଲେ ରହୁଛନ୍। ବହୁତ ସୁନ୍ଦର। ଆମେ ଯେବେ ସାବିତ୍ରୀ ବ୍ରତ କରମୁ ନା, ମାନେ କେନୁ ଆସିଛନ୍, କୋଉଠୁ ଆସିଛନ୍ତି କି?
ଯାଜପୁର।
ଇଏ ଯାଜପୁରରୁ ଆସିଛନ୍ ଆଉ ଆମର ସାଙ୍ଗେ ଏଥର ପହଲା କରି କରିବେ। ଆଗେ ତ ଯାଜପୁର ମାନେ କରୁଥିଲେ। ତ ଦେଖୁନ୍ ଗାଇସ୍, ଯିଏ ଯାହାର ସାଙ୍ଗେ ମିଶିଲା ନା, ଯଦି ତାର ମନେ ତାଙ୍କର ପ୍ରତି ସମ୍ମାନ ଥିବା ନା, ସେ ବନ୍ଧନଟା ଅତୁଟ ରହିବା। ଯିଏ ଯାଜପୁର ହଉ, କଟକ ହଉ, ସମ୍ବଲପୁର ହଉ, ଯିଏ ନେ ଥିଲେ ବି, କାରଣ ଆମେ ତ କହୁଛୁ ସଭିଏ ଏକା। ତ ଚାଲ, ସେ ସଭିଏ ସମାନ ହଉ, ଆମର ଭିତରେ କିଛି ଭେଦଭାବ ନାଇଁନ। ଗାଇସ୍, ପୁରା ବ୍ଲଗଟା ଦେଖିବେ, ପୂଜା ବି ଦେଖାବି। ମୁଇଁ ଟିକେ ଦୂରେ ରହିକରି ପୂଜା ସୁଟିଂ କରମି, ଟିକେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ହର ହର ମହାଦେବ। ଫ୍ରେଣ୍ଡ, ଆଜ ହଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ସବୁ ଭାଇ ବହେନ, ମୋର ଯେତିକି ଗୁରୁଜନ ଅଛନ୍, ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କର ଲାଗି ସାବିତ୍ରୀ ଅମାବାସ୍ୟା ସୁଖମୟ ହେଉ। ତ ଫ୍ରେଣ୍ଡ, ଆଜ୍ ମୁଇଁ ନା ଆକ୍ଚୁଆଲି ମାନେ ସକାଳୁ ଭାବୁଛେ ମୁଇଁ କେନ୍ତା କରବି, କାଣା ସେୟାର କରମି। ଆଜ୍ ତ ଆମର ନାଇଁ ବନବାର୍। ତ ମୁଇଁ ଦେଖୁନ୍ ଖରା କେତେ ହଉଛି, ଆଉ ନୂଆ କରି କିଛି ପିନ୍ଧି ନାଇଁ ପାରୁ, ଚଢ଼େଇ ନାଇଁ ପାରୁ, ବହୁତ କିଛି କଥା ଅଛି, କାଁଜେ ଅଣସତିଆ ହେଇଯାଇଛୁ। ତ ଆମର ବଂଶନେ ଜଣେ ମରିଯାଇଛନ୍। ତ ଗାଇଜ୍, କେନ୍ତା କରି କରବି ବୋଲି ଭାବୁଛେଁ। ଏତେ ବଡ଼ ବ୍ରତଟେ, ଆଉ ଆଏଜ୍ ନା ନୂଆଟେ ପିନ୍ଧି ପାରିଲୁ, ନା ଭୋଗ ରାଗଟେ ଚଢ଼େଇ ପାରିଲୁ। କିନ୍ ଆଇଜ୍ ହଉଛେ ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା। ତ ଚାରିଆଡ଼େ ହୁଲହୁଲି ଚୁଲଚୁଲି ପଡୁଛେ, ପୂଜା ଷ୍ଟାର୍ଟ ହେଇଗଲାନ। ତ ଗାଇଜ୍, ଦେଖୁନ୍ କେନ୍ତା କର୍ମା, ଯେନ୍ତା କହିଛନ୍ ନା ହେନ୍ତା ହିଁ କରିକେ ଯେ ପଡ଼ବା। ଆମେ ତ ରହିଲୁ ବାହାରେ, ସେଥିର୍ଲାଗି ସିଆଡ଼ର କଥା କିଛିଟା ମାନେ ଡେରିରେ ଶୁନିକା ଯେ ପାଇସୁଁ। ତ କାଇଁ କର୍ମା, ସୁଖ ଦୁଃଖ ତ ଲାଗିଛେ। ଆଉ ଆଜି ଦେଖୁଁ ସାବିତ୍ରୀ ପୂଜା। ତ ସତ୍ୟବାନ ସାବିତ୍ରୀଙ୍କର କଥା ତ ଆପଣମାନେ ଜାଣିଥିବେ, ପୌରାଣିକ କାହାଣୀ ଅଛି କି କେନ୍ତା କରି ମା ସାବିତ୍ରୀ ତାଙ୍କର ପତିଙ୍କର ଜୀବନ ରକ୍ଷା କରିଥିଲେ ଯମ ଭଗବାନୁ। ତ ଗାଇଜ୍, ଆଜ ତ ଯିବାର ଅଛି ଟିକେ। ମୁଇଁ ନନାଙ୍କର ଅନୁମତି ନେଇଥିଲି କି ନନା, ଆମର ଏନ୍ତା ସେନ୍ତା କରିପାରମୁ କିନି? ତ ନନା କହିଲେ କରି ତ ନାଇଁ ପାର, ଚଢ଼େଇ ବି ନାଇଁ ପାର, ବସିକିରି କଥା ଶୁନି ପାରବ। ଲେକିନ୍ ତାର ପୂର୍ବରୁ ମୁଇଁ ଲଞ୍ଚଟା ଟିକେ ବନେଇଦେଲି। ହେଲା ପରେ ଇହାଦେ ମୁଇଁ ଦେଖୁ ଚାଲିଲି ମନ୍ଦିର। କଥା ଆସିଗଲି ଆଉ ଇହାଦେ ଦେଖୁନ୍, ଆଜି ଦିନଟା ନା ବହୁତ ଖରା, ମାନେ ଏତ୍କି ଖରା ଯେ କାଣା କହିବ। ଆଉ ଭୋଗ ତ ଆମକେ ଖାଇ ବି ନାଇଁ ପାରୁ, ଭୋଗ ବି ବାଣ୍ଟି ନାଇଁ ପାରୁ, ଭୋଗ ତ ଚଢ଼େଇନୁ ତ କାଣା ବାଣ୍ଟିବ। ତ ବାକି ଏତ୍କି ବି ନନା ଯେନ୍ କହିଲେ ପଣ୍ଡିତ ଆମର, ସେଟା ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରଟି ବୋଲି ହୁଟି। ସାବିତ୍ରୀ ବ୍ରତ ଯେ କରଇ।
ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି ପୁତ୍ର ଧନ ଓ ମାନ ଲାଭ କରନ୍ତି ଓ ଅତି ଏବଂ ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି? ଏହା ଶୁଣି ଏହା ମୋ ଆଗରେ କୁହନ୍ତୁ। ଏହା ସେ ପୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମ ସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପ୍ରାଣ, ପ୍ରଜାପାଳନ ଓ ନାନା ଗୁଣରେ ବିଖ୍ୟାତ ଥିଲେ। କୁବେର ଭଣ୍ଡାର ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରୋଧ ଥାଏ। ଏହିପରି କେତେ ଦିନ ଗଲା। ସେଠାରେ ଏକ ଋଷିବର ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ
ତ ଏଇ ଥିଲା ସାବିତ୍ରୀ ବ୍ରତ କଥା। ତ ଗାଇଜ୍, ଆମେ ବ୍ରତ ବିଷୟରେ ବହୁତ କିଛି ଜାନିଛୁ, ମାନେ ସାଜସଜା ଗୋଟେ ଦିନ ଆଗରୁ କେନ୍ତା ସବୁ ମାନେ ଯୋଗାଡ଼ କରିକେ ଯେ ପଡ଼୍ସି, ଫିର୍ ତାର ଦିନ ସକାଳୁ କେନ୍ତା ଜଲପଟ ବାହାରି କରି ଜଲ୍ଦି ଘରର କାମ କରିକିରି ଆମକେ ଯିବାକେ ପଡ଼୍ସି। ଗୋଟେ ମା ଚାହିଁଲେ ଦେଖ ବହୁତ କିଛି ତ୍ୟାଗ କରସି, ଲେକିନ୍ ତାର ସେ ତ୍ୟାଗଟା ନା କେହି ଜାଣନ୍ତିନି। ମା, ସ୍ତ୍ରୀ, ଭଉଣୀ, ଯେନ୍ ରୂପ ଥିବି ହଉ, ନାରୀ ସବୁବେଳେ ତ୍ୟାଗ କରି ଆସୁଛି ଆଉ କରୁଥିବା ବି। ତ।
ତ ଗାଇସ୍ ଦେଖ, ସବୁବେଳେ ନାରୀକେ ସମ୍ମାନ ଦେବାର କଥା। କମ ସେ କମ ପୁରୁଷ ସମାଜ ମାନଙ୍କୁ ଭାବବାର କଥା, ନାରୀ ମାନେ ହିଁ ସବୁ କିଛି, ତ ତାଙ୍କୁ ସମ୍ମାନ ଦେବାର କଥା, ଜାଣିଛ ନା? ତ ଆଇଜ ହେଲା ସାବିତ୍ରୀ ପୂଜା, ସାବିତ୍ରୀ ବ୍ରତ ସରିଗଲା। ଆଉ ଇହାଦେ ମୁଇଁ ଘରକେ ଆସିଲି। ଆଉ ବହୁତ ଖରା ହଉଥିଲା, ବହୁତ ଗରମ ବି ଆଜ ପଡୁଛି। ଆଉ ଆମର ଇଆଡ଼େ ନା ଯେନ୍ ନନା ଅଛନ୍, ପୂଜା କରସନ୍, ସେ ବହୁତ ଜଲ୍ଦି ପୂଜା କରିଦେଲେ। ମାନେ ଫେଜ୍ ବାଇ ଫେଜ୍ ହଉଥାଏ, ବହୁତ ଭିଡ଼ ହେଉଥାଏ। ତ ଏକାଥରେ ଯେ ଭାବିନଉ 20-25 ଜଣ ବସିଲେ, ତ ପୂଜା ସରିଲା। ଫେର୍ ସେକେଣ୍ଡ ବ୍ୟାଚ୍ ଆଉ 20-25 ଜଣ କି 15 ଜଣ ଏନ୍ତା ବସବେ, ଫେର୍ ସେକେଣ୍ଡ ପୂଜା ଆରମ୍ଭ ହଉଥାଏ। ଏନ୍ତା ହିଁ ହଉଥାଏ, ଏନ୍ତା ହେଇକରି ସରିଲା। ଆଉ ଇହାଦେ ମୁଇଁ ଘରକେ ଆସିକିରି ରିଲାକ୍ସ କଲି। ଖାଲି ତରବୁଜ ଗୋଟେ ଖାଇଛି, ମୋତେ ଆଉ କିଛି ଖାଇକେ ଯେ ମନ ନାଇଁ ଲାଗ୍ବାର୍। ପାଏନ୍ ବି ପିଇଲି। ତ ବ୍ରତ ଏନ୍ତା ଥିଲା, ଆଉ ତ କିଛି କରିନାଇଁ ହେଲା। ବାସ୍, ଲାଷ୍ଟରେ ଆସିଲା ପରେ ନା କୌଶିକ କହିଲା, ମୁଇଁ ମିଠା ଖାଇବି। ତ ତାର୍ ଲାଗି ମୁଇଁ ବନାଲି ମିଲ୍କ ପେଡ଼ା। ତ 2 କିଲୋ ଗୁରସ୍ ଥି ଦେଖୁନ୍, ତାକେ ହଟେଇ ଦେଲି। ଆଉ ଇଲାଚି ଗୁଣ୍ଡା, ଚିନି ପାଉଡ଼ର ଦେଇକିରି ମୁଇଁ ମିଲ୍କ ପେଡ଼ା ବନାମି। ତ ଆଜିର ଭିଡ଼ିଓଟା ଏତ୍କି ନ ଗାଇସ୍। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକି ଅଛି ନାଇଁ ଭୁଲବେ। ତ ମିଲ୍କ ପେଡ଼ାଟା ବନାବାର ବହୁତ ଆସାନ। ନେକ୍ସଟ ଭିଡ଼ିଓରେ। ତ ଗାଇଜ୍, ଯେତ୍କି ମୁଇଁ ଭିଡ଼ିଓ ସୁଟ୍ କରିଥିଲି ଦୂରନୁ, ସେତ୍କି ହିଁ ଦେଖାଲି। ତ ବାଏ ବାଏ ସମସ୍ତଙ୍କୁ କହୁଛେ, ହ୍ୟାପି ସାବିତ୍ରୀ ପୂଜା।